ଖାଲି ଏନ୍ଜୟ କର, ଓନ୍ଲି ସି, ଖାଲି ଆଖିରେ ଦେଖ, କେଉଁଠି ହାତ ମାରିବନି, ଖାଲି ଏନ୍ଜୟ କରିବ, ଦେଖିବ ତାଙ୍କ ଆକ୍ଟିଂ, ତାଙ୍କ ନାଚ, ତାଙ୍କ ଗୀତ, ମନୋରଞ୍ଜନ। ସେ ଖୁବ୍ ବଢ଼ିଆ ଅଭିନେତ୍ରୀ ରାନୀ ପଣ୍ଡା, ଦେଖିବାକୁ ସୁନ୍ଦର, କଣ୍ଠ ତାର ଭଲ, ସରସ୍ୱତୀ ଦେଇଛନ୍ତି, ଜଣେ କଳାକାର। ତମେ ସାଡ଼େ ଲୋଭାଅନି, ତମେ ଖାଲି ଆକ୍ଟିଂ ଦେଖ। ଲକ୍ଷ ଲକ୍ଷ ଲୋକ ଏନ୍ଜୟ କରୁଛନ୍ତି, ତମେ ଗୋଟେ ଜଣେ ଦୁଇ ଜଣ ଲୋଭେଇବ କି? ତା ଆକ୍ଟିଂରେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ସଞ୍ଜୟ ରାଜା 5ଟା ହେଇଗଲେ ଟିକେଟ୍ ପାଇଁ ବାଡ଼ିଆ ବାଡ଼ି ଖଣ୍ଡଗିରିଟି ବ୍ଲାକ୍ ଦେଖିବା ପାଇଁ ଅପେରା ଆକ୍ଟିଂ। ତେଣୁ କିଛି ଅମଙ୍ଗ ହୁଅନି, ଖାଲି ଏନ୍ଜୟ କର, ଓନ୍ଲି ସି, ଖାଲି ଆଖିରେ ଦେଖ, କେଉଁଠି ହାତ ମାରିବନି, ଖାଲି ଏନ୍ଜୟ କରିବ, ଦେଖିବ ତାଙ୍କ ଆକ୍ଟିଂ, ତାଙ୍କ ନାଚ, ତାଙ୍କ ଗୀତ, ମନୋରଞ୍ଜନ। ମୁଁ ଯାତ୍ରା ଦେଖେନି ପିଲାଦିନୁ, ମୁଁ ଯିବି ପଙ୍ଗତ କରିବା ପାଇଁ।
ରାନୀ ପଣ୍ଡା ଯାତ୍ରା ଦେଖିବେନି?
ରାନୀ ତ ସେ ଆସେ ମୋ ପାଖକୁ, ରିଲିଫ ବାଣ୍ଟିବାକୁ ଯାଏ, ମୋତେ ଭାଇ ନେଇକି ବାଣ୍ଟେ। କୋଭିଡ଼ ବେଳେ ବାଣ୍ଟିଛି, ବନ୍ୟା ବେଳେ ବାଣ୍ଟିଛି। ସେ ଯାହା ରୋଜଗାର କରେ, ସେ ଗୁଡ୍ ଲେଡ଼ି, 50% ଗରିବ ଲୋକଙ୍କୁ ଦିଏ, ବସ୍ତ୍ର ବାଣ୍ଟେ, ପିଲାଙ୍କୁ ଖେଳଣା ଦିଏ, ବହି ଦିଏ, ମୋତେ ପ୍ରାୟ ନିଏ। ଭାଇ ଭଉଣୀ ସମ୍ପର୍କ ଆମର। ଯାଉନାହାନ୍ତି, ବଢ଼ିଆ ହେବ, ସୁନାମ ଅର୍ଜନ କରିବ ବିଶ୍ୱସ୍ତରରେ। ସେ ଏଇ ପଡ଼ିକିରି କାହିଁ ନଟର ପଟର ହେଉଛି, ଯାଉ ଭରି ଯେତେ ଶୀଘ୍ର।
ହିରୋଇନ ହେଇପାରିବ?
ହଁ, ଖୁସିରେ ହେବ। ବମ୍ବେଇ ଗଲେ ଆଗ ଲିଫ୍ଟ ପାଇବ।
ରାନୀ ପଣ୍ଡା।
ରାନୀ ପଣ୍ଡା।